ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ହେବ କି ତୃତୀୟ ବିଶ୍ୱଯୁଦ୍ଧ? ରୁଷିଆ ଏବଂ ୟୁକ୍ରେନ ଭିତରେ ଯେଉଁ ସମ୍ପର୍କ ଥିଲା ତାହା ଆଉ ନାହିଁ, ତାହା ଯୁଦ୍ଧରେ ପରିଣତ ହୋଇଯିବ ବୋଲିକା ଆଶଙ୍କା କରାଯାଉଛି। ବିଶ୍ୱ ବର୍ତ୍ତମାନ ଏଇ ଦୁଇ ଦେଶଙ୍କ ଭିତରେ ଯେଉଁ ଯୁଦ୍ଧ ଲାଗିବ ତାକୁ ନେଇ ଆଶଙ୍କା ମଧ୍ୟରେ ରହିଛି। ବିଶ୍ୱବାସୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଯଦି ୟୁକ୍ରେନ ଏବଂ ରୁଷିଆ ଭିତରେ ଯୁଦ୍ଧ ହେବ, ତାହେଲେ ତାହା ତୃତୀୟ ବିଶ୍ୱଯୁଦ୍ଧ ଆଡ଼ିକି ଗତି କରିବ ବୋଲିକା ସମସ୍ତେ କୁହାଉଛନ୍ତି। ଭାରତ ଏହି ୟୁକ୍ରେନ ଏବଂ ରୁଷିଆ ଭିତରେ ଯେଉଁ ମନୋମାଳିନ୍ୟ ହେଇଛି, ଯାହା ଯୁଦ୍ଧର ରୂପ ନେଉଛି, ତାକୁ ନେଇ ନୀରବତା ଅବଲମ୍ବନ କରି ଉଭୟ ଦେଶଙ୍କୁ ବୁଝାସୁଝା କରିବାରେ ଲାଗିଛି। କିନ୍ତୁ ଭାରତୀୟମାନେ ଯେଉଁ ୟୁକ୍ରେନ ଭିତରେ ରହିଛନ୍ତି ତାକୁ ଅଣାଇବା ପାଇଁ ବ୍ୟବସ୍ଥା କରୁଛି। ଏହି ଅବସରରେ ସ୍ୱତନ୍ତ୍ର ବିମାନ ପଠାଯାଇ ଭାରତୀୟଙ୍କୁ ଅଣାଗଲାଣି। ଗୋଟେ ଭୟର ବାତାବରଣ ଚାରିଆଡ଼େ ସୃଷ୍ଟି ହୋଇଛି। ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧର ପଦଧ୍ୱନି ଶୁଣାଗଲାଣି। ରୁଷିଆକୁ ନେଇ କିଛି ଦେଶ ସମର୍ଥନ କଲା ବେଳେ ୟୁକ୍ରେନକୁ ଅଧିକାଂଶ ଦେଶ ସମର୍ଥନ କରୁଛନ୍ତି। ଆମେରିକା ସମେତ ନାଟୋ ଦେଶମାନେ ୟୁକ୍ରେନ ସହିତ ସାମିଲ ଅଛନ୍ତି। କାହିଁକି ଏ ପ୍ରକାର ପରିସ୍ଥିତି କାହିଁକି ଉପୁଜିଛି ନା, ୟୁକ୍ରେନ ନାଟୋର ନିକଟବର୍ତ୍ତୀ ହେବାରୁ ରୁଷିଆ ଏ ପ୍ରକାର ଯୁଦ୍ଧ କରିଥାଇପାରେ ବୋଲି ଆମର ବୈଦେଶିକ ମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ସେ ଯାହା ହେଉନା କାହିଁକି, ଏହି ଯୁଦ୍ଧ ଯଦି ହୁଏ ତାହେଲେ ବିଶ୍ୱବାସୀଙ୍କ ପାଇଁ ଆହୁରି ଗୋଟିଏ ଅସୁବିଧାର ଯୁଗ ଆସିଯିବ, ଅନ୍ଧକାରର ଯୁଗ ହୁଏତ ହେଇପାରେ। କାହିଁକି ନା କରୋନା 2 ବର୍ଷ ଭିତରେ ବିଶ୍ୱର ଅର୍ଥନୀତିକି ବିପର୍ଯ୍ୟସ୍ତ କରିଦେଇଛି। ଯଦି ଯୁଦ୍ଧର ବୋଝ ଲଦାଯାଏ, ତାହେଲେ ନିଶ୍ଚିତ ରୂପେ ଅସୁବିଧା ଭିତରେ ସମସ୍ତେ ରହିବେ। ବିଶ୍ୱବାସୀ ଏହାକୁ ନେଇକି ଆତଙ୍କ ଭିତରେ ରହିଛନ୍ତି। ସମସ୍ତେ ଗୋଟିଏ ଚିନ୍ତାରେ କରିଛନ୍ତି ଯେ କିପରି ଭାବେ ଯୁଦ୍ଧକୁ ଟଳା ଯାଇପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ସ୍ଥିତି ସ୍ପଷ୍ଟ ହୋଇପାରିନାହିଁ। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି। ଡୋନେଟ୍ସ୍କ ଏବଂ ଲୁହାନସ୍କ, ଯାହାକି ୟୁକ୍ରେନରେ ଅବସ୍ଥିତ, ସେଥିରେ ରୁଷର ସମର୍ଥକମାନେ ସେ ଦୁଇଟି ସହରକୁ ସ୍ୱତନ୍ତ୍ର ମୁକ୍ତ ଭାବରେ କରିଛନ୍ତି। କାରଣ ସେମାନେ ଘୋଷଣା କରିଛନ୍ତି ସେ ୟୁକ୍ରେନ ସହିତ ରହିବେ ନାହିଁ। କାରଣ ୟୁକ୍ରେନର ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ସେଥିର ଫାଇଦା ରୁଷ ନେବା ପାଇଁ ଚେଷ୍ଟା କରୁଛି। ରୁଷ ସୈନ୍ୟ ୟୁକ୍ରେନକୁ ବିଭିନ୍ନ ଦିଗରୁ ଘେରି ରଖିଛନ୍ତି ଏବଂ ଏଇ ଦୁଇଟି ସହର ଏବେ ୟୁକ୍ରେନର ଯେଉଁ ଦୁଇଟି ପ୍ରମୁଖ ସହର ବୋଲିକା କୁହାଯାଉଛି, ତାହା ଏବେ ରୁଷ ସପକ୍ଷବାଦୀଙ୍କର ହାତକୁ ଆସିଯାଇଛି ଏବଂ ସେମାନେ ହୁଏତ ସ୍ୱତନ୍ତ୍ରର ମାନ୍ୟତା ଦାବି କରିପାରନ୍ତି ଭବିଷ୍ୟତରେ। ତୃତୀୟ ବିଶ୍ୱଯୁଦ୍ଧର ଯେଉଁ ଆକଳନ କଲେଣି, ଏହି ବିଷୟରେ ସମସ୍ତେ ଚିନ୍ତା କରିବା ଦରକାର ଥିଲା। କାହିଁକି ନା ରୁଷ ଯେଉଁ ପ୍ରକାର ଭାବରେ ସୁପର ପାୱାର ରହିଛି, ତାକୁ ସହ୍ୟ କରିପାରୁନାହିଁ ଆମେରିକା। ଆମେରିକା ଏବଂ ନାଟୋ ଦେଶ ରୁଷକୁ ଗୋଟେ ଚେକ୍ ଦେବା ପାଇଁ ଏ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ତାଙ୍କର ପକ୍ଷଭୁକ୍ତ ଦେଶଗୁଡ଼ିକ ଆମେରିକା ସହିତ ଏବଂ ନାଟୋ ସହିତ ରହିଲେ ରୁଷକୁ ବହୁତ ଅସୁବିଧାର ସମ୍ମୁଖୀନ ଭବିଷ୍ୟତରେ ହେବାକୁ ପଡ଼ିବେ ଏବଂ କିଛି କଟକଣା ମଧ୍ୟ ରୁଷ ଉପରେ ଲଗାଯାଇଛି। ଯଦି ଜଣାପଡ଼ୁଛି ଯାହା ଯେ ତୃତୀୟ ବିଶ୍ୱଯୁଦ୍ଧର ଯେଉଁ ପଦଧ୍ୱନି ଦେଖାଦେଲାଣି, ଯେଉଁ ଆଶଙ୍କା ଭିତରେ ବିଶ୍ୱବାସୀ ଏବେ ଅଛନ୍ତି, ଯଦି ୟୁକ୍ରେନ ରଷିଆ ଭିତରେ ଯଦି ଯୁଦ୍ଧ ହୁଏ ତାହେଲେ ପରିସ୍ଥିତି ନିଶ୍ଚିତ ରୂପେ ଭୟାବହ ହେବ। ପରମାଣୁ ବୋମା ସହିତ ଅଣୁ ବୋମା ମଧ୍ୟ ପରୀକ୍ଷା ନିରୀକ୍ଷା ହେବ, ଯାହାଦ୍ୱାରା କି ବିଶ୍ୱ ସେଇ ଆତଙ୍କ ଭିତରେ ରହିଯିବ, ବିଶ୍ୱର ଆତଙ୍କ ଖେଳିଯିବ, ଦୁଇ ପକ୍ଷ ହୋଇଯିବେ। ଦୁଇ ପକ୍ଷ ହେବା ଉତ୍ତାରୁ ନିଶ୍ଚିତ ରୂପେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼ିକୁ ସମସ୍ତେ ଗତି କରିବେ। ଏହା ମାନବ ସମାଜ ପାଇଁ ଅମଙ୍ଗଳ ହେବ। ମଙ୍ଗଳ ପରିବର୍ତ୍ତେ ଯେଉଁ ସୁପର ପାୱାର ମାନେ ଅମଙ୍ଗଳ ପାଇଁ ଉଦ୍ୟମ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। କାହାକୁ ପକ୍ଷଭୁକ୍ତ କରିବା, କାହାକୁ ପକ୍ଷଚ୍ୟୁତ କରିବା, ଏହା ମାନବ ଧର୍ମରେ ନାହିଁ। ନିଶ୍ଚିତ ରୂପେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଏହି ଯୁଦ୍ଧ ଟଳିଯାଉ, ଏହି ଆଶା ଆମେ କରିବା। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ଆସନ୍ତା ଅଧ୍ୟାୟରେ।